ରିସେଣ୍ଟଲି ଚେୟାରମ୍ୟାନ୍ ହେଇଛନ୍ତି ନ୍ୟାସ୍କମ୍ର ୟୁ ବି ପ୍ରବୀଣ ରାଓ। ନ୍ୟାସ୍କମ୍ର ଫୁଲ୍ ଫର୍ମ ହେଉଛି National Association of Software and Service Companies। ପରବର୍ତ୍ତୀ ଆପଏଣ୍ଟମେଣ୍ଟ ଦେଖିବା। ପରବର୍ତ୍ତୀ ଆପଏଣ୍ଟମେଣ୍ଟ ହେଇଛି ଇଲେକ୍ସନ କମିଶନର ଅଫ୍ ଆନ୍ଧ୍ରପ୍ରଦେଶ। ତ ଇଲେକ୍ସନ କମିଶନର ଅଫ୍ ଆନ୍ଧ୍ରପ୍ରଦେଶ ହେଇଛନ୍ତି ଜଷ୍ଟିସ୍ ଭି କନକରାଜ। ପରବର୍ତ୍ତୀ ଆପଏଣ୍ଟମେଣ୍ଟ ଦେଖିବା। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ହେଇଛି ନ୍ୟୁ ଫାଇନାନ୍ସ ସେକ୍ରେଟାରୀ ବା ଫାଇନାନ୍ସ ସେକ୍ରେଟାରୀ ଅଫ୍ ଇଣ୍ଡିଆ ହେଇଛନ୍ତି ଅଜୟ ଭୂଷଣ ପାଣ୍ଡେ। ପରବର୍ତ୍ତୀ ଆପଏଣ୍ଟମେଣ୍ଟ ଦେଖିବା। ପରବର୍ତ୍ତୀ ଆପଏଣ୍ଟମେଣ୍ଟ ହେଇଛି Central Vigilance Commissioner of India। ତ ଭିଜିଲାନ୍ସ କମିଶନର ହେଇଛନ୍ତି ସଞ୍ଜୟ କୋଠାରୀ। ପରବର୍ତ୍ତୀ ଆପଏଣ୍ଟମେଣ୍ଟ ଦେଖିବା। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ହେଇଛି Chairman of Central Board of Indirect Taxes and କଷ୍ଟମ୍ସର। ତ ଚେୟାରମ୍ୟାନ୍ ହେଇଛନ୍ତି Central Board of Indirect Taxes and କଷ୍ଟମ୍ସର ଏମ୍ ଅଜିତ କୁମାର। ସିବିଆଇଟିର ଚେୟାରମ୍ୟାନ୍ ହେଇଛନ୍ତି ଏମ୍ ଅଜିତ କୁମାର। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ହେଇଛି ଦିଲ୍ଲୀ ପୋଲିସ କମିଶନର। ତ ଦିଲ୍ଲୀ ପୋଲିସ କମିଶନର ହେଇଛନ୍ତି ଏସ୍ ଏନ୍ ଶ୍ରୀବାସ୍ତବ। ଏସ୍ ଏନ୍ ଶ୍ରୀବାସ୍ତବ ହେଇଛନ୍ତି ଦିଲ୍ଲୀ ପୋଲିସ କମିଶନର। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ହେଇଛି ଏୟାର ଇଣ୍ଡିଆରେ। ତ ଏୟାର ଇଣ୍ଡିଆର ଚେୟାରମ୍ୟାନ୍ ଆଉ ମ୍ୟାନେଜିଂ ଡାଇରେକ୍ଟର ହେଇଛନ୍ତି ରାଜୀବ ବଂଶଲ। ତ ରାଜୀବ ବଂଶଲ ହେଇଛନ୍ତି ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର ବା MD of Air India। Chairman and MD ହେଇଛନ୍ତି ଏୟାର ଇଣ୍ଡିଆର ରାଜୀବ ବଂଶଲ। ସେ ଆପଏଣ୍ଟେଡ୍ ହେଇଛନ୍ତି 13 ଫେବ୍ରୁଆରୀ 2020ରେ। ଇଣ୍ଡିଆନ୍ ଆର୍ମିରେ ଆପଏଣ୍ଟେଡ୍ ହେଇଛନ୍ତି General Officer of Commanding in Chief of Northern Commander, ସେ ହେଉଛନ୍ତି ଲ୍ୟୁଟେନାଣ୍ଟ ଜେନେରାଲ ୱାଇ କେ ଯୋଶୀ। ତ ଲ୍ୟୁଟେନାଣ୍ଟ ଜେନେରାଲ ୱାଇ କେ ଯୋଶୀ ହେଇଛନ୍ତି General Officer of Commanding in Chief of Northern Command। ପରବର୍ତ୍ତୀ ଆପଏଣ୍ଟମେଣ୍ଟ ଦେଖିବା। ପରବର୍ତ୍ତୀ ଆପଏଣ୍ଟମେଣ୍ଟ ହେଇଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହେଇଛନ୍ତି ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍ସର ବା ଆଇବିଏମ୍ର ସିଇଓ ହେଇଛନ୍ତି ଅରବିନ୍ଦ କ୍ରିଷ୍ଣା। ଅରବିନ୍ଦ କ୍ରିଷ୍ଣା ହେଇଛନ୍ତି ଆଇବିଏମ୍ର ସିଇଓ। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ଦେଖିବା। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ହେଇଛି President of Rowing Federation of India। ତ ରୋଇଂ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ହେଇଛନ୍ତି ରାଜଲକ୍ଷ୍ମୀ ସିଂହ ଦେଓ। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ଦେଖିବା। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ହେଇଛି President of Archery Association of India। ତ Association of India, Archery Association of ଇଣ୍ଡିଆର ପ୍ରେସିଡେଣ୍ଟ ହେଇଛନ୍ତି ଅର୍ଜୁନ ମୁଣ୍ଡା, ଯିଏକି ପ୍ରିଭିୟସଲି ଏକ୍ସ ସିଏମ୍ ଥିଲେ ଝାଡ଼ଖଣ୍ଡର। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ଦେଖିବା। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ହେଇଛି President of Paralympic Committee of India। ତ ପାରାଅଲିମ୍ପିକ୍ କମିଟି ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ହେଇଛନ୍ତି ଦୀପା ମଲ୍ଲିକ। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ଦେଖିବା। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ହେଇଛି High Commissioner of India to Canada। ତ ଇଣ୍ଡିଆର ହାଇ କମିଶନର ହେଇଛନ୍ତି କାନାଡ଼ାରେ ଅଜୟ ବିସରିଆ। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ଦେଖିବା। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ହେଇଛି ଇଣ୍ଡିଆନ୍ ଆମ୍ବାସଡର ଟୁ ଟର୍କି। ତ ଟର୍କି ପାଇଁ ଇଣ୍ଡିଆର ଆମ୍ବାସଡର ହେଇଛନ୍ତି ସଞ୍ଜୟ କୁମାର ପଣ୍ଡା। ତ ସଞ୍ଜୟ କୁମାର ପଣ୍ଡା ହେଉଛନ୍ତି ଇଣ୍ଡିଆନ୍ ଆମ୍ବାସଡର ଟୁ ଟର୍କି। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ଦେଖିବା। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ହେଇଛି Ambassador of India to France। ତ ଇଣ୍ଡିଆନ୍ ଆମ୍ବାସଡର ଯିଏକି ଫ୍ରାନ୍ସରେ ଅଛନ୍ତି, ସେ ହେଉଛନ୍ତି ଆପଏଣ୍ଟମେଣ୍ଟ ହେଇଛନ୍ତି ଜାଭେଦ ଅଶରଫ। ତ ଜାଭେଦ ଅଶରଫ ହେଉଛନ୍ତି ଇଣ୍ଡିଆନ୍ ଆମ୍ବାସଡର ଟୁ ଫ୍ରାନ୍ସ। ପରବର୍ତ୍ତୀ ଆପଏଣ୍ଟମେଣ୍ଟ ଦେଖିବା। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ହେଇଛି ଇଣ୍ଡିଆନ୍ ଆମ୍ବାସଡର ଟୁ ଶ୍ରୀଲଙ୍କା। ତ ଇଣ୍ଡିଆନ୍ ଆମ୍ବାସଡର ଶ୍ରୀଲଙ୍କା ହେଇଛନ୍ତି ଗୋପାଳ ବାଗଲେ। ତ ଗୋପାଳ ବାଗଲେ ହେଉଛନ୍ତି ଇଣ୍ଡିଆନ୍ ଆମ୍ବାସଡର ଟୁ ଶ୍ରୀଲଙ୍କା। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ଦେଖିବା। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ହେଇଛି ଅଷ୍ଟ୍ରେଲିଆରୁ। ତ Australia's new ambassador to India। ତ ଅଷ୍ଟ୍ରେଲିଆର ଆମ୍ବାସଡର ଯିଏକି ଇଣ୍ଡିଆକୁ ଉନ୍ନୀତ ହେଇଛନ୍ତି ବା ଆପଏଣ୍ଟେଡ୍ ହେଇଛନ୍ତି, ସେ ହେଉଛନ୍ତି ବ୍ୟାରି ଓ ଫେରେଲ। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ହେଇଛି କତାରରେ। ତ କତାରର ନ୍ୟୁ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ଶେଖ ଖାଲିଦ। ଶେଖ ଖଲିଦ ହେଉଛନ୍ତି new Prime Minister of Qatar। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ହେଇଛି ମାଇକ୍ରୋସଫ୍ଟରେ। ତ ମାଇକ୍ରୋସଫ୍ଟର ନୂଆ ଚିଫ୍ ସାଇଣ୍ଟିଫିକ୍ ଅଫିସର ହେଇଛନ୍ତି ଏରିକ୍ ଜୋଏଲ ହରଭିଚ୍। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ହେଇଛି ବ୍ୟାଙ୍କର। ତ ବ୍ୟାଙ୍କରେ ରିସେଣ୍ଟଲି ଧନଲକ୍ଷ୍ମୀ ବ୍ୟାଙ୍କ ଆପଏଣ୍ଟେଡ୍ କରିଛି ମ୍ୟାନେଜିଂ ଡାଇରେକ୍ଟର ଆଣ୍ଡ ସିଇଓ। ତ ସେ ହେଉଛନ୍ତି ଶ୍ରୀ ସୁନୀଲ ଗୁରୁବକ୍ସାନୀ। ତ ସୁନୀଲ ଗୁରୁବକ୍ସାନୀ ହେଉଛନ୍ତି Managing Director and CEO of Dhanlaxmi Bank। ତାଙ୍କୁ ଆପଏଣ୍ଟେଡ୍ କରିଛି ଆରବିଆଇ। ପରବର୍ତ୍ତୀ ଆପଏଣ୍ଟମେଣ୍ଟ ହେଇଛି ମଧ୍ୟ ଇଣ୍ଡସଇଣ୍ଡ ବ୍ୟାଙ୍କର। ଇଣ୍ଡସଇଣ୍ଡ ବ୍ୟାଙ୍କର ମ୍ୟାନେଜିଂ ଡାଇରେକ୍ଟର ଆଉ ସିଇଓ ହେଇଛନ୍ତି ସୁମନ୍ତ କଥପାଲିଆ। ତ ଇଣ୍ଡସଇଣ୍ଡ ବ୍ୟାଙ୍କର ମ୍ୟାନେଜିଂ ଡାଇରେକ୍ଟର ଆଉ ସିଇଓ ହେଇଛନ୍ତି ସୁମନ୍ତ କଥପାଲିଆ। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ଦେଖିବା। ପରବର୍ତ୍ତୀ ଆପଏଣ୍ଟମେଣ୍ଟଟି ହେଇଛି ୱାର୍ଲଡ ୱାଇଡ୍ ଫଣ୍ଡର। ତ Ambassador for World Wide Fund ଇଣ୍ଡିଆର ହେଇଛନ୍ତି ଚେସ୍ ମାଷ୍ଟର ବିଶ୍ୱନାଥନ ଆନନ୍ଦ। ତ ଭିଡ଼ିଓରେ ଏତିକି। So that's all in this video. Thanks for watching.